ଦେଖନ୍ତୁ, ଆଜି ଇଣ୍ଡିଆ ଏବଂ ବାଂଲାଦେଶର ମ୍ୟାଚ୍ ରହିଛି। ଯଦି ଆମେ ବାଂଲାଦେଶର ଇତିହାସ କଥା କହିବା, ବାଂଲାଦେଶ 2007ରେ ଯଦି କହିବା ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିଥିଲା। ଏସିଆ କପ୍ରେ ଯଦି କହିବା, ବାଂଲାଦେଶ ପୁଣି ଭାରତକୁ ପରାସ୍ତ କରିଥିଲା। ଯଦି କହିବା, ଏ ମ୍ୟାଚ୍ ଯଦି ପରଫର୍ମାନ୍ସକୁ ଦେଖାଯିବ, ବାଂଲାଦେଶ ଷ୍ଟ୍ରଙ୍ଗ ରହିଛି। ଯଦି କ'ଣ କେମିତି ମ୍ୟାଚ୍ ରହିବ? ଯଦି ଆମେ ଆଗ କଥା ଯଦି କହିବା, ବାଂଲାଦେଶ ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି। ଯଦି କହିବା, ବିଶ୍ୱକପ୍ରେ ଯଦି 2007 କଥା କହିବା, ଇଣ୍ଡିଆଠୁ ଇଣ୍ଡିଆ ହାରିଥିଲା, ଏସିଆ କପ୍ରେ ବି ଇଣ୍ଡିଆ ହାରିଥିଲା। ବର୍ତ୍ତମାନ କେମିତି ମ୍ୟାଚ୍ ରହିବ?
ଇଣ୍ଡିଆ ବର୍ତ୍ତମାନ ବହୁତ ମଜବୁତ ସ୍ଥିତିରେ ଅଛି। ଆମେ ପାକିସ୍ତାନକୁ ହରାଇଲା ପରେ ଇଣ୍ଡିଆର ବ୍ୟାଟିଂ, ବୋଲିଂ ଦୁଇଟା ପୋଜିସନ୍ ଦେଖିବାକୁ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ରୋହିତ ଶର୍ମାଙ୍କର କଣ୍ଟିନ୍ୟୁ ଭଲ ପରଫର୍ମାନ୍ସ ଦେଖି ଚାଲୁଛେ। ବିରାଟ କୋହଲି ବି ଅଛନ୍ତି, ଶୁଭମନ ଗିଲ୍ ବି ରେଡ଼ି ଅଛନ୍ତି, ଶ୍ରେୟସ ଆଜି ଭଲ ପରଫର୍ମାନ୍ସ କରୁଛନ୍ତି। ବୋଲର ବି ଚମତ୍କାର କରିଛନ୍ତି। 150ରେ 2 ଥାଇକି ବି ତାଙ୍କୁ 190 ପ୍ଲସ୍ ତାଙ୍କୁ ଅଲ୍ ଆଉଟ୍ କରିପାରିଲେ। ତେଣୁ ବଢ଼ିଆ ପୋଜିସନ୍ ଅଛନ୍ତି। ବାଂଲାଦେଶ ପାଇଁ ଡିଫିକଲ୍ଟ ହେବନି, କିନ୍ତୁ ୱାର୍ଲଡ଼ କପ୍ରେ କାହାକୁ ଇଜି ନେଇପାରିବାନି। ଆମେ ନିଜ ଷ୍ଟ୍ରାଟେଜି ନିଜେ ବନେଇକି ଚାଲିବାକୁ ପଡ଼ିବ। ବୋଲର ଆଉ ପ୍ରଥମେ ଯଦି ବୋଲିଂ ପାଉଛନ୍ତି, ତାହେଲେ ନିଶ୍ଚିତ ଆମେ ଆଶା କରିବା 240, 250ରେ ରଖିବା ପାଇଁ। ଆଉ ଆଶା କରୁଛୁ ଇଣ୍ଡିଆ ବ୍ୟାଟିଂ ଲାଇନ୍ ଯେପରି ଅଛି ଆଜି, ସେ ନିଶ୍ଚିତ ଭାବରେ ଭଲ ସ୍କୋର କରିପାରିବେ। ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଫର୍ମରେ ଅଛନ୍ତି।
ଦେଖନ୍ତୁ, କହିବା ବାଂଲାଦେଶର କିଛି କହିହେବନି। ବାଂଲାଦେଶ ବହୁତ ଭଲ ଆଟାକ୍ କରିପାରିବ, କାରଣ ଆଗରୁ ପରଫର୍ମାନ୍ସର ଇଣ୍ଡିଆ ସହିତ ବହୁତ ଭଲ ରହିଛି। ଆଶା ଲାଗୁଛି ଆଜି ସେମିତି କିଛି ଟକ୍କର ଦେବ?
ବାଂଲାଦେଶ ନିଶ୍ଚୟ ଟକ୍କର ଦେବ, ସେ ଗୋଟେ ଉଦୀୟମାନ ଟିମ୍। କିନ୍ତୁ ଇଣ୍ଡିଆର ଯଦି ୱାର୍ଲଡ଼ କପ୍ ଦେଖିବା ଯେ ଇଣ୍ଡିଆ ବର୍ତ୍ତମାନ ୱାର୍ଲଡ଼ କପ୍ରେ ଖେଳୁଛି ଟ୍ରଫି ପାଇଁ। ତେଣୁ ସେ ଟ୍ରଫି ରିଲେଟେଡ଼ ଯେଉଁ ଅଛି, କିଛି ବିଶେଷ ଅସୁବିଧା ହେବ ମୋତେ ଲାଗୁନି, କିନ୍ତୁ କାହାକୁ ଇଜି ନେବା ଉଚିତ ନୁହଁ ଖେଳରେ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଉତ୍ସାହିତ ପିଲାଙ୍କ, ଛୋଟ ଛୋଟ ପିଲାଙ୍କ ସହିତ ଆଲୋଚନା କରିବା। କେମିତି ଆଜି ମ୍ୟାଚ୍ ରହିବ?
ଦେଖନ୍ତୁ, ଆଜିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକ ହେବ, କାରଣ ବାଂଲାଦେଶ ଆମକୁ ଏସିଆ କପ୍ରେ ହରେଇକି ଆସିଛି। କାରଣ ଆମର ଇଣ୍ଡିଆ ପ୍ଲେୟାର ସେଥିରେ ବହୁତ ଲୁଜ୍ ଖେଳିଲେ। କିନ୍ତୁ ଏଥର ଯେମିତି ଇଣ୍ଡିଆ ତିନିଟା ମ୍ୟାଚ୍ ହରେଇ ସାରିଲାଣି ଏବଂ 200 ପ୍ଲସ୍ ସ୍କୋର କରିବାକୁ ଦେଉନି ଅଷ୍ଟ୍ରେଲିଆ, ପାକିସ୍ତାନ ଭଳି ବଡ଼ ବଡ଼ ଟିମ୍କୁ। ତେଣୁ ଲାଗୁଛି ଯେ ଏଥରକ ଇଣ୍ଡିଆ ବାଂଲାଦେଶକୁ ବହୁତ 200 ପ୍ଲସ୍, 250 ସ୍କୋର ଭିତରେ ଅଟକେଇ ପାରିବ। ଆଉ ଯଦି ଫାଷ୍ଟ ବ୍ୟାଟିଂ କରୁଛି, ତେବେ ଇଣ୍ଡିଆ ଟାର୍ଗେଟ୍ ରଖିବାକୁ ପଡ଼ିବ 300 ପ୍ଲସ୍, 350 ପ୍ଲସ୍ ସ୍କୋର କରିବ ଯେମିତି।
କିଏ ଭଲ ମାରିବ ବୋଲି ଭାବୁଛ?
ଭଲ ମାରିବ ଲାଗୁଛନ୍ତି ଏଥର ବିରାଟ କୋହଲି, ରୋହିତ ଶର୍ମା ତ 100 100 ମାରି ସାରିଲେଣି। ଆଉ ଶ୍ରେୟସ ଆୟର ଆଉ କେ ଏଲ୍ ରାହୁଲ ଉପରେ ବେଶୀ ଆଶା ରହିବ।
ନିଶ୍ଚୟ ଛୋଟ ଛୋଟ ପିଲାଙ୍କ ସହ ପ୍ରତିକ୍ରିୟା ଶୁଣିଲେ, ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, କେମିତି ପରଫର୍ମାନ୍ସ ରହିବ?
ଇଣ୍ଡିଆ ଭଲ ଖେଳୁଛି ଏଥର, ଭଲ ପରଫର୍ମାନ୍ସ କରିଛି, ତିନିଟା ଟିମ୍କୁ ହରାଇ ସାରିଲାଣି। ଏଥର ବାଂଲାଦେଶକୁ ବି ହରାଇବ ମୋର ଆଶା ଅଛି। ତାଙ୍କ ଭଲ ଓପନିଂ, ଭଲ ସାଝେଦାରୀ ହେଉଛି। ଶୁଭମନ ଗିଲ୍ ବି ଆସି ସାରିଲେଣି ଆଉ ବିରାଟ କୋହଲି ତାଙ୍କ ଫର୍ମରେ ଆସିଗଲେ ଆହୁରି ଭଲ କରିପାରିବେ। ଆଉ ଏସିଆ କପ୍ ଯେଉଁ ହେଇଥିଲା ଆରଥର, ସେଥିରେ ଇଣ୍ଡିଆ ଟିମ୍ ତାକୁ ଟିକେ ଲୁଜ୍ ମାନେ ନେଇଯାଇଥିଲା। ସେଥିପାଇଁ ଏଥର ଆଶା କରୁଛି ଇଣ୍ଡିଆ ଭଲ କରିବ।
କ'ଣ କହିବ, କେମିତି performance ରହିବ?
ଆଜି ଇଣ୍ଡିଆ ବାଂଲାଦେଶର ମ୍ୟାଚ୍ ବହୁତ ଏକ୍ସିଲେଣ୍ଟଲି ଭଲ ଲାଗିବ। ଆଉ ଆଜି ତିନିଟା ମ୍ୟାଚ୍ରେ, ଇଣ୍ଡିଆର ତିନିଟା ମ୍ୟାଚ୍ ଇଣ୍ଡିଆ ତ ଜିତି ସାରିଲାଣି ଲଗାତାର। ଆଉ ଏସିଆ କପ୍ରେ ଇଣ୍ଡିଆ ବାଂଲାଦେଶକୁ ବୋଧେ ଲୁଜ୍ ନେଇଯାଇଥିଲା, ଯାହା କାରଣରୁ ସେ ହାରିଯାଇଥିଲା। ଆଉ
କିଏ ଆଶା କରୁଛି ଭଲ ଖେଳିବ ଆଜି?
ଆଜି ଭଲ ଖେଳିବେ ରୋହିତ ଶର୍ମା ଆଉ ବିରାଟ କୋହଲି, ଶ୍ରେୟସ ଆୟରଙ୍କ ଉପରେ ଆଶା ଅଛି, ବହୁତ ଭଲ ଖେଳିବେ। ଆଉ ବୋଲରରେ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅଶ୍ୱିନ ଆଉ ଜାଡ଼େଜାଙ୍କ ଉପରେ ଆଶା ଅଛି।
କ'ଣ କହିବ, କେମିତି କ'ଣ ଖେଳ ରହିବ?
ଆଜିର ଖେଳ ଲାଗୁଛି ଯେ ବହୁତ ହାର୍ଡ଼ ହେବ ଇଣ୍ଡିଆ ବାଂଲାଦେଶ ଦୁଇଟା ଟିମ୍ ଯାକ ପାଇଁ। Because ଯଦି ଆମେ 2007 ୱାର୍ଲଡ଼ କପ୍ ଦେଖିବା, ଯେଉଁଥିରେ ବାଂଲାଦେଶ ଇଣ୍ଡିଆକୁ ହରାଇଥିଲା, ଆଉ 2016 ଟି20 ୱାର୍ଲଡ଼ କପ୍ର ମ୍ୟାଚ୍, ଯେଉଁଥିରେ ଇଣ୍ଡିଆ ବାଂଲାଦେଶର ବହୁତ କମ୍ପିଟିସନ୍ ହେଇଥିଲା, ଲାଷ୍ଟ ବଲ୍ରେ ଯେଉଁ ସିଙ୍ଗଲଟା ଦରକାର ଥିଲା, ସେଇଥିପାଇଁ ବାଂଲାଦେଶ ଗୋଟେ ରନ୍ ପାଇଁ ହାରିଛି। ଆଉ ଯେମିତି କମ୍ପିଟିସନ୍ ଯଦି ବାଂଲାଦେଶ ଦେଇଛି ଇଣ୍ଡିଆକୁ ୱାର୍ଲଡ଼ କପ୍ରେ, ସେଇଟା ବହୁତ ଭଲ ଦେଇଛି। ଆଉ ଯଦି ଆଜିର ପରଫର୍ମାନ୍ସକୁ ଦେଖି କହିବା, ତ ଇଣ୍ଡିଆର ଯେଉଁ ସ୍କୋରଟା ଅଛି ତାକୁ 400 ପ୍ଲସ୍ ନେବାକୁ ପଡ଼ିବ, ଯାହାଦ୍ୱାରା କି ନେଟ୍ ରନ୍ ରେଟ୍ରେ ଟିକେ ପ୍ରଭାବ ପଡ଼ିବ। ଆଉ ବାଂଲାଦେଶକୁ 250 ଭିତରେ ଟିକେ ଅଲ୍ ଆଉଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ବାଂଲାଦେଶର ବି ଟିକେ ନେଟ୍ ରନ୍ ରେଟ୍ଟା କମ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆଶା ରହିଛି, ଯଦି ଆମେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂର ଭଲ ସ୍କୋର କରିବାକୁ ପଡ଼ିବ ଯେ କ'ଣ କହିବ, କେମିତି ଭାରତ ଆଜି କେମିତି ଖେଳିବ?
ଆଜି ଇଣ୍ଡିଆ ବହୁତ ଭଲ ଖେଳିବ ଭଳି ଆଶା କରୁଛି। ଆଉ ସେମାନେ ଏବେ ବହୁତ ଫର୍ମରେ ଅଛନ୍ତି। ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ରୋହିତ ଶର୍ମା, ଶୁଭମନ ଗିଲ୍ ହେଲେ, ଆଉ ଅଛନ୍ତି ଅନ୍ୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟର, ବୁମରା ଭଲ ଭଲ ୱିକେଟ୍ ନେଉଛନ୍ତି। ସେମିତି ହିଁ ଆଶା କରୁଛୁ କି ଏଇ ମ୍ୟାଚ୍ଟା ବି ସେମିତି ଜିତୁ, ଆଗ ଭଳିଆ ଟିକେ ଲୁଜ୍ ନ ନେଉ। ବଟ୍ ଏଇଥର ଇଣ୍ଡିଆ ନିଶ୍ଚୟ ଜିତିବ, ଆମେମାନେ ସବୁ ଆଶା କରୁଛୁ।
କେମିତି କ'ଣ କହିବ, କ'ଣ କେମିତି ଖେଳିବ?
ଏବେ ତ ଭଲ ଖେଳୁଛି ଇଣ୍ଡିଆ। ଆଶା କରୁଛନ୍ତି ଆଗେ ବି ଖେଳିବ, ଭଲ ହେଉଛି।
କ'ଣ କହିବ, କେମିତି ଖେଳିବ?
मुझे आशा है कि इंडिया अच्छा खेलेगा और नेक्स्ट टाइम से और अच्छा खेलने का ट्राई करें।
कौन है सबसे अच्छा खेलेगा, बैटिंग में हो या बॉलिंग में?
विराट कोहली और शुभमन गिल अच्छा खेल सकते हैं और।
ନିଶ୍ଚିତ ଭାବରେ ଯେଉଁ ପିଲାଙ୍କଠାରୁ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ଆଶା ରହିଛି। ଯଦି ଆମେ ରେକର୍ଡ କଥା ଯଦି ଆମେ କହିବା, 2007ରେ ଇଣ୍ଡିଆ ବାଂଲାଦେଶଠୁ ହାରିଥିଲା। ଏସିଆ କପ୍ ଠାରୁ ମଧ୍ୟ ଯଦି କହିବା, ଇଣ୍ଡିଆ ମଧ୍ୟ ଯଦି କହିବା, ବାଂଲାଦେଶ ଠାରୁ ମଧ୍ୟ ହାରିଥିଲା। ଏଇ ଯଦି ଇତିହାସକୁ ଦେଖାଯିବ, ବାଂଲାଦେଶ ମଧ୍ୟ ଭାରତ ଉପରେ ଭାରି ପଡ଼ିବ। ଆଶା ରହୁଛି ଆଜି ମଧ୍ୟ ଭଲ ମ୍ୟାଚ୍ ରହିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।